ଷ୍ଟାର ଟ୍ୟୁଟୋରିଆଲର ସମସ୍ତ ପିଲାମାନେ ଯଥେଷ୍ଟ ପରିଶ୍ରମ କରି ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ଭଲ ରେଜଲ୍ଟ କରିଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମେ ମାର୍କ କରିଛୁ, ପ୍ରାୟତଃ ପ୍ରତ୍ୟେକ ପିଲାଙ୍କର କିଛି ନା କିଛି ଇମ୍ପ୍ରୁଭମେଣ୍ଟ ହୋଇଅଛି। ଚଳିତ ବର୍ଷ ଆମେ ପରୀକ୍ଷା ହେବା ପୂର୍ବରୁ ଆମର ଟ୍ୟୁସନରେ ପିଲାମାନଙ୍କର ପରୀକ୍ଷା କରାଇଥାଉ ଆଉ ଯେଉଁମାନେ ଭଲ ରେଜଲ୍ଟ କରିଥାନ୍ତି, ସେମାନଙ୍କୁ ଆମେ ଉପହାର ଦେଇଥାଉ, ଯାହାଫଳରେ କି ପିଲାମାନେ ପାଠପଢ଼ାରେ ଅଧିକ ମନ ଦେଇଥିଲେ ଓ ଏହାର ସୁଫଳ ମଧ୍ୟ ଆମେ ପାଇଅଛୁ। ଚଳିତ ବର୍ଷ ଆମ ଟ୍ୟୁସନ୍ ତରଫରୁ ଭଲ ରେଜଲ୍ଟ କରିଥିବା ପିଲାମାନଙ୍କୁ ଉପହାର ଦିଆଯାଇଥିଲା। କିଛି ପିଲାମାନେ ତା ଭିତରୁ ଗ୍ରାଇଣ୍ଡର ପାଇଥିଲେ, ପ୍ରେସର କୁକର୍ ପାଇଥିଲେ, ଆଇରନ୍ ପାଇଥିଲେ, ହଟକେସ୍ ପାଇଥିଲେ, ଏମିତି ଅନେକ ଉପହାର ମଧ୍ୟ ପାଇଥିଲେ। ଏ ବର୍ଷ ପାଇଁ ମୁଁ ଡିକ୍ଲେୟାର କରୁଛି, ଦଶମରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତା ଭିତରୁ ଯେଉଁମାନେ A1 ରଖିବେ, A1 ଭିତରୁ ଯିଏ ସବୁଠୁ ଅଧିକ ମାର୍କ ରଖିଥିବ, ତାକୁ ଆମ ଟ୍ୟୁସନ୍ ତରଫରୁ ସ୍କୁଟି ଗୋଟେ ଦିଆଯିବ। ତ ପିଲାମାନେ ଏବେଠୁ ଚେଷ୍ଟା କରନ୍ତୁ ଯେମିତି ଆମେ ଭଲ ପଢ଼ିବା, ସ୍କୁଲର ନାଁ ରଖିବା ଆଉ ପିତାମାତାଙ୍କ ନାଁ ରଖିବା ଆଉ ଫାଇନାଲି ଉପହାର ବି ଜିତିବା। କେବଳ 10th ପିଲାମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ କ୍ଲାସ୍ର ଯେତେବେଳେ ଆମର ମନ୍ଥଲି ପରୀକ୍ଷା ହେଉଛି, first monthly, second monthly, third monthly, fourth monthly, half yearly, annual, ପ୍ରତ୍ୟେକ ପରୀକ୍ଷାରେ ଯେଉଁମାନେ ଭଲ ରେଜଲ୍ଟ କରିବେ, ସେମାନଙ୍କୁ ପ୍ରତ୍ୟେକ ପରୀକ୍ଷା ପରେ ପରେ ଉପହାର ଦିଆଯିବ। ତ ସମସ୍ତେ ଚେଷ୍ଟା କରିବା ଯେମିତି ଭଲ ରେଜଲ୍ଟ କରିବା ଆଉ ଉପହାର ଜିତିବା। ସେକେଣ୍ଡ ଜିନିଷ, ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି କ'ଣ, ଏ ବର୍ଷ ଏଇ ମାସଠୁ ଆମେ ପ୍ରତ୍ୟେକ ଶନିବାର 4ଟା ଟାଇମ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇଏ ହ୍ୱାଟ୍ସଆପ୍ କମ୍ୟୁନିଟି ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଶା ଚ୍ୟାନେଲରେ ଆମେ ଅନଲାଇନ୍ କୁଇଜ୍ କୋଶ୍ଚିନ୍ ଗୋଟେ ପଠେଇବୁ, ଯାହାର ଡିସ୍କ୍ରିପସନ୍ରେ ଆମର ଗୁଗଲ୍ ଫର୍ମ ଥିବ। ସେ ଗୁଗଲ୍ ଫର୍ମରେ ଆପଣ ସେ କୋଶ୍ଚିନ୍ର ନମ୍ବର ଦେଇକି ସେ କୋଶ୍ଚିନ୍ର ଠିକ୍ ଆନ୍ସର୍ ଦେଲେ ପ୍ରତ୍ୟେକ ମାସର ଲାଷ୍ଟ ରବିବାର ପୁରସ୍କାର ପାଇପାରିବେ। ପ୍ରତ୍ୟେକ ବିଦ୍ୟାଳୟର ପିଲାମାନେ ଏହି ପ୍ରତିଯୋଗିତାରେ, ଏହି କୁଇଜ୍ରେ ଭାଗ ନେଇପାରିବେ। କଣ୍ଡିସନ୍ ହେଉଛି କ୍ଲାସ୍ 4ରୁ ଉପରର ପିଲାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ ଆଉ ମାସର ଶେଷ ରବିବାର ଆସିକି ତାଙ୍କର ଉପହାର ସିଏ ନେଇପାରିବେ। ଯେଉଁମାନେ ବି ଇଏ ଆନ୍ସର୍ ଦେଇଥିବେ, ସେମାନେ ସମସ୍ତଙ୍କୁ ଉପହାର ମିଳିବ। ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ଉପହାର ମିଳିବ। ଆମର ପ୍ରତ୍ୟେକ ସମୟରେ ଚେଷ୍ଟା ରହେ ପ୍ରତ୍ୟେକ ଜିନିଷରେ ବେଷ୍ଟ କରିବା ପାଇଁ। ଆଉ ପାଠପଢ଼ାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନଙ୍କର ଇଣ୍ଟରେଷ୍ଟ। ଆମେ ଭଲ ଟିଚର୍ ଦେବା, ଭଲ ଫାସିଲିଟି ଦେବା, ଭଲ ସବୁ ଜିନିଷ ଦେଲା ପରେ ମଧ୍ୟ ଯଦି ପିଲାଙ୍କର ଇଣ୍ଟରେଷ୍ଟ ନାହିଁ, ତାହେଲେ ଆମେ ବିଫଳ ହେଉଛୁ। ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଏହା ଆମର ଗୋଟେ ଛୋଟ ପ୍ରୟାସ ଆଉ ଆଶା କରୁଛୁ ଆପଣମାନେ ନିଶ୍ଚିନ୍ତ ଆମକୁ ସହଯୋଗ କରିବେ। ଧନ୍ୟବାଦ।